ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଗ୍ରହମାନେ ସମୟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହଙ୍କ ରାଶି ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା ବୋଲି ହୋଇଥିଲା ବେଳେ ରାଶିଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ବୃହସ୍ପତି ହେଉଛନ୍ତି ଦେବଗୁରୁ। ଗ୍ରହମାନଙ୍କ ମଧ୍ୟରେ ଶୁଭ ହେଉଛନ୍ତି ଗୁରୁ ଗ୍ରହ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ଗୁରୁ ଗୋଚର କରନ୍ତି, କିଛି ରାଶିଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଗ୍ରହଙ୍କ ରାଶି ପରିବର୍ତ୍ତନ ଜୀବନରେ ଉତ୍ଥାନ ପତନ ନିର୍ଦ୍ଧାରଣ କରିଥାଏ। ଯେତେବେଳେ ଏହି ଗ୍ରହ ଜଣେ ବ୍ୟକ୍ତିଙ୍କ ରାଶିରେ ଅନୁକୂଳ ପରିସ୍ଥିତି ଥାଆନ୍ତି, ତାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଘଟେ। ଆସନ୍ତାକାଲିଠାରୁ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିବେ ବୃହସ୍ପତି, ଯାହାଫଳରେ କିଛି ରାଶିରେ ବିଚାରିତ ପରିବର୍ତ୍ତନ ଦେଖିବାକୁ ମିଳିବ। ଅଗଷ୍ଟ 14 ତାରିଖ ଯାଏ ପୁଷ୍ୟା ନକ୍ଷତ୍ରରେ ରହିବେ ଦେବଗୁରୁ ବୃହସ୍ପତି। ଦୀର୍ଘ ଦିନ ପରେ ଏଭଳି ବିରଳ ଯୋଗ ହେବାକୁ ଯାଉଛି। ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। 12ଟି ଯାକ ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଥିବା ବେଳେ କିଛି ରାଶିରେ ଅତ୍ୟନ୍ତ ଶୁଭ ସମୟ ରହିଛି। ଯେପରିକି ହେଉଛି ମେଷ ରାଶି। ଗୁରୁଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳାଫଳ ଦେଇପାରେ। ଆର୍ଥିକ ପରିସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ବାକି ଥିବା ଟଙ୍କା ଆକସ୍ମିକ ଭାବେ ମିଳିବାର ସମ୍ଭାବନା ଅଧିକ ରହିଛି। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ମେଷ ରାଶି ଏହି ରାଶିର ବ୍ୟକ୍ତିଙ୍କୁ ପାଇଁ ଧନ ଲାଭର ନୂତନ ଉପାୟ ଖୋଲିବ। ଗୁରୁଙ୍କ ଗୋଚର ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିବ। ଶୁଭ ପ୍ରଭାବ ଯୋଗୁଁ ଆପଣ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ଏପରି ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ଆର୍ଥିକ ଲାଭ ପାଇବେ। ଗୁରୁଙ୍କ ଗୋଚର ହେତୁ ମିଥୁନ ରାଶିର ବ୍ୟକ୍ତିବିଶେଷ ବେଶ ଶୁଭ ହେବାକୁ ଯାଉଛି। ସମସ୍ତ କାର୍ଯ୍ୟରେ ଉତ୍କୃଷ୍ଟ ଫଳ ପାଇବେ। ଏହି ରାଶିର ଲୋକମାନେ ଗୁପ୍ତ ଧନ ପାଇବେ। ଆପଣଙ୍କ ପୈତୃକ ସମ୍ପତ୍ତିରେ ମଧ୍ୟ ଉପକୃତ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ନୂଆ କିଛି କରିବାକୁ ଚାହୁଁଥିଲେ ସେଥିରେ ସଫଳ ହେବାର ସମ୍ଭାବନା ଅଧିକ। ଅଚାନକ ଧନ ସମ୍ପତ୍ତି ମିଳିବ। ଟଙ୍କା ପଇସାର ଅଭାବ ରହିବନି। ନୂଆ ବ୍ୟବସାୟ କରିବାକୁ ଯୋଜନା ଥିଲେ ଏହା ହିଁ ସଠିକ୍ ସମୟ। ଏହି ରାଶିର ବ୍ୟକ୍ତି କୌଣସି ସ୍ଥାନକୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ସିଂହ ରାଶି। ଗୁରୁଙ୍କ ପ୍ରଭାବ ହେତୁ ସିଂହ ରାଶିର ବ୍ୟକ୍ତି ଚଳିତ ବର୍ଷ ବ୍ୟବସାୟରେ ବହୁତ ଅଗ୍ରଗତି କରିବେ। ଆକସ୍ମିକ ଭାବେ ଧନ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ସମୟ ରହିଛି। ନୂଆ କିଛି କରିବାର ଉପାୟ କରୁଥିଲେ ସଫଳ ହେବେ। ନୂତନ ବ୍ୟବସାୟ କିଏ ଆରମ୍ଭ କରିପାରିବେ। ସିଂହ ରାଶିର ଲୋକ ନୂଆ କିଛି କରିବାକୁ ପ୍ରୟାସ କରୁଥିଲେ ସେଥିରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଛି। ପାରିବାରିକ ସ୍ଥିତି ସ୍ୱାଭାବିକ ରହିବ। କୌଣସି କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକ ସମ୍ପତ୍ତିରୁ ଉପକୃତ ହେବେ। ଦେବଗୁରୁଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ସମୁଦାୟ ଆଣିବ। ଆପଣଙ୍କ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ। ବାକି ଥିବା ଟଙ୍କା ମିଳିପାରେ। ଏହି ରାଶିର ବ୍ୟକ୍ତିଙ୍କ ମାନ ସମ୍ମାନ ସମାଜରେ ବୃଦ୍ଧି ପାଇବ। ଆପଣଙ୍କ ଟଙ୍କା ରୋଜଗାରର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଏହି ରାଶିର ଲୋକମାନେ ସେମାନଙ୍କ ପରିଶ୍ରମ ସମ୍ପୂର୍ଣ୍ଣ ଫଳ ପାଇବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ମାସ ଭଲରେ ଅତିବାହିତ ହେବ। ପିଲାମାନଙ୍କର କିଛି ସମସ୍ୟା ଓ ପରିବାରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ, ଯାହାଦ୍ୱାରା ଲାଭ ବଦଳରେ କ୍ଷତି ହିଁ ହେବ। ଜମିଜମା ପରିବହନରେ ସମସ୍ୟା କ୍ରମଶଃ ଜଟିଳ ହେବ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର କେଉଁ ରାଶି ତାହା ଆମକୁ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।